ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ତୁମମାନଙ୍କୁ ଆଭେତି ପରିବାରକୁ ପ୍ରଥମେ ମୁଁ welcome କରୁଛି। ତ ପିଲାମାନେ, ଆଜି ଆମର ମାନେ ଆଭେତି ପରିବାର ତୁମମାନଙ୍କ ପାଇଁ କ୍ଲାସ 5 ର ଲାଇଭ କ୍ଲାସ ନେଇକି ଆସିଛି। ଆଗରୁ ତୁମମାନଙ୍କ ପାଇଁ କ୍ଲାସ 8, 9, 10 ଏମାନଙ୍କର ଲାଇଭ କ୍ଲାସ ଚାଲିଥିଲା। ତୁମେମାନେ ଭଲସେ ପାଠ ବି ପଢୁଥିଲ, ତା ସହିତ ଗେଷ୍ଟ ଲେକ୍ଚର ବି ଚାଲିଥିଲା। କିନ୍ତୁ ଆଭେତି ପରିବାର ଏହି ଲକଡାଉନରେ ତୁମମାନଙ୍କ ପାଇଁ କ୍ଲାସ 5 ର ଲାଇଭ କ୍ଲାସ ବି ନେଇକି ଆସିଛି। ଆଚ୍ଛା, କିଏ କିଏ ରେଡି ଅଛ କ୍ଲାସ 5 ର ମ୍ୟାଥ ମାନେ ଗଣିତ ପଢିବା ପାଇଁ? କମେଣ୍ଟ ବକ୍ସରେ ୟେସ୍ ଟାଇପ କର। ତେବେ ପିଲାମାନେ, ଆଜି ଆମର ପଞ୍ଚମ ଶ୍ରେଣୀ ଗଣିତ ଧାରାର ଗୋଟିଏ ମାନେ ବିଷୟର ପଢିବା, ଗୋଟିଏ ବିଷୟ ବିଷୟରେ। ତ ଆମର ସେହି ବିଷୟଟି ଅଛି ଆମର ଚିଲିକାର ଦୃଶ୍ୟ। ତେବେ ପିଲାମାନେ, ତୁମେମାନେ ଭାବୁଥିବ କି ଆଜି ଆମେ ଗଣିତରେ ଚିଲିକାର ଦୃଶ୍ୟ ବିଷୟରେ କଣ ପଢିବା, ଗଣିତରେ ଚିଲିକାର ଦୃଶ୍ୟକୁ ନେଇ କଣ ରହିଛି। ନିହାତି ଭାବେ ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ। ତ ତୁମେମାନେ ଏଇ କ୍ଲାସଟିକୁ କର, ନିଶ୍ଚୟ ଭାବେ ଜାଣିପାରିବ ଚିଲିକା ସହିତ ଗଣିତର କଣ ସମ୍ପର୍କ ରହିଛି। ତେବେ କ୍ଲାସ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କେତୋଟି କଥା କହି ରଖୁଛି। ଯେମିତିକି ତୁମେମାନେ ଜାଣିଛ, ଆମ ଲାଇଭ କ୍ଲାସର କେତୋଟି ନିୟମ ରହିଛି। ଯେମିତିକି ଆମର ପ୍ରଥମ ନିୟମଟି ହେଉଛି, କେବଳ ପଚରା ଯାଇଥିବା ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ଦେବେ। ତୁମମାନଙ୍କୁ ଯେଉଁ ପ୍ରଶ୍ନ ପଚରାଯିବ ସେହି ପ୍ରଶ୍ନର ଉତ୍ତର ତୁମେମାନେ କମେଣ୍ଟ ବକ୍ସରେ ଦବ। ନିଜ ନିଜ ଭିତରେ ଚାଟିଂ କରନ୍ତୁ ନାହିଁ। ତ ପିଲାମାନେ, ତୁମେ ଯଦି ନିଜ ନିଜ ଭିତରେ ଚାଟିଂ କରିବ ତେବେ ଆମେ କଣ ପଢଉଛୁ ସେଇଟା ତୁମେ ଜାଣିପାରିବ ନାହିଁ, ତା ସହିତ ଭିଡିଓ ବି ଶୁଣିପାରିବ ନାହିଁ। ଆଉ ଏଇ ଯୋଉ ଭିଡିଓ ଚାଲିଥିଲା ସମୟରେ ତୁମେ ନୋଟ ଲେଖନି। ଯେତେବେଳେ ଭିଡିଓ ସରିଯିବ, ଏଇ ଭିଡିଓ ୟୁଟ୍ୟୁବରେ ଆଭେଲେବୁଲ ଅଛି, ତୁମେ କ୍ଲାସ କରିସାରିଲା ପରେ ଆଉ ଥରେ ଏଇ ଭିଡିଓଟିକୁ ଓପନ କରି ତୁମେ ନୋଟ ଲେଖିପାରିବ। ତେବେ ଚାଲ ପିଲାମାନେ, ବର୍ତ୍ତମାନ ଆମର ଷ୍ଟାର୍ଟ କରିବା ଚିଲିକାର ଦୃଶ୍ୟ। ଆଚ୍ଛା ପିଲାମାନେ, ତୁମେମାନେ ଚିଲିକା ହ୍ରଦ ବିଷୟରେ ଶୁଣିଥିବ। ଆଚ୍ଛା କହିଲ, କିଏ କିଏ ସବୁ ଖରା ଛୁଟିରେ ଚିଲିକା ବୁଲି ଯାଇଛ? କିଏ କିଏ ସବୁ ଚିଲିକା ବୁଲି ଯାଇଛ? କମେଣ୍ଟ ବକ୍ସରେ ରିପ୍ଲାଏ କର, କିଏ କିଏ ସବୁ ଚିଲିକା ବୁଲି ଯାଇଛ? ନିଶ୍ଚିନ୍ତ ଭାବେ ଚିଲିକା ଏକ ଗୋଟିଏ ସୁନ୍ଦର, ମାନେ ଚିଲିକା ଦେଖିବାକୁ ବହୁତ ସୁନ୍ଦର। ତ ସେଇଟା ନିହାତି ତୁମେ ମାନେ ଯିବା ଦରକାର। ଆଉ ଯେଉଁମାନେ ବି ଯାଇନ, ନେକ୍ସଟ ଖରା ଛୁଟିରେ, ଏବେ ତ କରୋନା ଚାଲିଛି, ନେକ୍ସଟ ଯେବେ ତୁମ ମାନଙ୍କର ଖରା ଛୁଟି ହେବ ତେବେ ତୁମେ ନିଶ୍ଚିନ୍ତ ଚିଲିକା ବୁଲିଯିବ। ଠିକ ଅଛି? ଆଚ୍ଛା ପିଲାମାନେ, ଏଇ ଯୋଉ ଚିଲିକା ହ୍ରଦ ତୁମେ ଦେଖୁଛ, ଏଇ ଚିଲିକା ହ୍ରଦ ଆମ ଓଡିଶାର ଏକମାତ୍ର ଲୁଣି ହ୍ରଦ। ମନେ ରଖ, ଚିଲିକା ହ୍ରଦ ହେଉଛି ଆମ ଓଡିଶାର ଏକମାତ୍ର ଲୁଣି ହ୍ରଦ। ତୁମମାନଙ୍କ ପାଇଁ ଗୋଟିଏ କାମ ରହିଲା, ଆମ ଓଡିଶାରେ ଆଉ କେଉଁ କେଉଁ ହ୍ରଦ ଅଛି ସେ ବିଷୟରେ ତୁମେ କମେଣ୍ଟ ବକ୍ସରେ ଲେଖିବ। ଆଚ୍ଛା, କିଏ କହିପାରିବ ଆମ ଓଡିଶାରେ ଆଉ କେଉଁ କେଉଁ ହ୍ରଦ ରହିଛି? ଆଚ୍ଛା, ତୁମେମାନେ ଯଦି ଜାଣିନାହଁ, ତୁମ ବଡ ଭାଇ ଭଉଣୀ କିମ୍ବା ତୁମ ଗୁରୁଜୀ ଗୁରୁମାଙ୍କୁ ପଚାରିକି ଆମ ଓଡିଶାରେ ଆଉ କେଉଁ କେଉଁ ହ୍ରଦ ରହିଛି ଆମ କମେଣ୍ଟ ବକ୍ସରେ ରିପ୍ଲାଏ କରିବ। ଠିକ ଅଛି? ତେବେ ଦେଖ ପିଲାମାନେ, ଚିଲିକାର ନଳବଣକୁ ଶୀତ ଦିନେ ବାହାର ଦେଶରୁ ଅନେକ ପ୍ରକାରର ଚଢ଼େଇ ଆସିଥାନ୍ତି। ଚିଲିକା ଦେଖିବାକୁ ବହୁତ ସୁନ୍ଦର। ଯେତେବେଳେ ଅନ୍ୟ ଦେଶରୁ ଚଢ଼େଇମାନେ ଆସିଯାଆନ୍ତି, ତାହା ଦେଖିବାକୁ ଆହୁରି ସୁନ୍ଦର ହେଇଯାଏ। ଠିକ ସେତିକି ବେଳେ କଣ ହେଇଥିଲା ନା, ତୁମମାନଙ୍କ ପରି ପିଲାଟିଏ ମିତାଲି ତା ବାପାଙ୍କ ସହିତ ଚିଲିକାର ନଳବଣକୁ ବୁଲି ଯାଇଥିଲା। ଯେତେବେଳେ ସେ ତା ବାପାଙ୍କ ସହିତ ଚିଲିକାର ନଳବଣକୁ ବୁଲିଗଲା, ସେଠାରେ ସିଏ ଭଳିକି ଭଳି ପକ୍ଷୀ ଦେଖିଲା ଆଉ ବହୁତ ଖୁସି ହେଇଗଲା। କିନ୍ତୁ ୟା ଭିତରେ ମିତାଲି ମନରେ ଗୋଟିଏ ପ୍ରଶ୍ନ ସୃଷ୍ଟି ହେଲା। ସେ ବାପାଙ୍କୁ ପଚାରିଲା, ଏଇ ଚଢେଇମାନେ ନଳବଣକୁ କେଉଁଠୁ ଆସନ୍ତି? ନିଶ୍ଚିନ୍ତ ଭାବେ ମିତାଲି ପରି ତୁମମାନଙ୍କ ମନରେ ବି ପ୍ରଶ୍ନ ଥିବ। କିଏ କହିପାରିବ ଏଇ ଚଢେଇମାନେ ନଳବଣକୁ କେଉଁଠୁ ଆସନ୍ତି? ଏଇ ପକ୍ଷୀମାନେ ଆମର ସୁଦୂର ସାଇବେରିଆ ଅଞ୍ଚଳରୁ ଆସିଥାନ୍ତି। ସାଇବେରିଆ ଅଞ୍ଚଳରୁ ଚିଲିକାର ନଳବଣକୁ ଆସିଥାନ୍ତି। ଏଇଠି ଦେଖ ପିଲାମାନେ, ଏଇଠି ଗୋଟିଏ ଚିଲିକାର ଦୃଶ୍ୟ ଅଛି ଆଉ ଏଇ ଚିତ୍ରଟିରେ କେତେ ଗୁଡ଼ିଏ ଚଢେଇ ବସିଛନ୍ତି। ଆଚ୍ଛା କହିଲ, ଏଇ ଚିତ୍ର ଦେଖି କୁହ, କେଉଁ ଚଢେଇର ଥଣ୍ଟ ସିଧା ଅଛି ଆଉ କେଉଁ ଚଢେଇର ଥଣ୍ଟ ବଙ୍କା ଅଛି? କିଏ କହିପାରିବ କେଉଁ ଚଢେଇର ସବୁ ଥଣ୍ଟ ବଙ୍କା ଅଛି ଆଉ କେଉଁ କେଉଁ ଚଢେଇର ଥଣ୍ଟ ସବୁ ସିଧା ଅଛି? ଆଚ୍ଛା ପିଲାମାନେ, ଏଇଠି ଦେଖ, ତୁମେ ଯଦି ଆମର ଏଇ ଚଢେଇଟିକୁ ଦେଖିବ, ତୁମେ ଯଦି ଆମର ଏଇ ଚଢେଇକୁ ଦେଖିବ, ତେବେ ଦେଖ ଏହାର ଥଣ୍ଟ ବଙ୍କା ଅଛି। କିନ୍ତୁ ଯଦି ତୁମେ ଏ ଚଢେଇଟିକୁ ଦେଖିବ, ତେବେ ଦେଖ ତାର ଥଣ୍ଟ ପୁରା ସିଧା ଅଛି। ଏଇଠି ଦେଖିପାରୁଛ ତ, ଏଇ ଚଢେଇର ଥଣ୍ଟଟି ପୁରା ସିଧା ଅଛି। ଠିକ ସେହିପରି ଯଦି ଏଇ ଚଢେଇ ପାଖକୁ ଆସିବ, ତେବେ ଦେଖ ଏ ଚଢେଇର ମଧ୍ୟ ଥଣ୍ଟଟି ଆମର ପୁରା ସିଧା ଅଛି। ଠିକ ସେହିପରି ଯଦି ତୁମେ ଏ ଚଢେଇ ପାଖକୁ ଆସିବ, ତେବେ ଦେଖିବ ୟା ଥଣ୍ଟ ମଧ୍ୟ ବଙ୍କା ଅଛି। ତେବେ ପିଲାମାନେ, ଏଇଠି ତୁମେମାନେ ଦେଖୁଛ କେତେକ ଚଢେଇର ଥଣ୍ଟ ବଙ୍କା ଅଛି ଆଉ କେତେକ ଚଢେଇର ଥଣ୍ଟ ସିଧା ଅଛି। ପିଲାମାନେ, ତୁମେ ପୂର୍ବ ଶ୍ରେଣୀରେ ଆଗରୁ ସିଧା ଗାର ଓ ବଙ୍କା ଗାର ବିଷୟରେ ଜାଣିଛ। ତେବେ ଏଇଠି ଦେଖ, ଯାହାର ଥଣ୍ଟ ବଙ୍କା ଅଛି, ମାନେ ଏଇଠି କାହା ଥଣ୍ଟ ବଙ୍କା ଅଛି? ତେବେ ଦେଖ, ଆମର ଏଇ ଚଢେଇର ଥଣ୍ଟ ବଙ୍କା ଅଛି, ଏଇ ଚଢେଇର ମଧ୍ୟ ଥଣ୍ଟ ବଙ୍କା ଅଛି। ତେବେ ଯାହାର ଥଣ୍ଟ ସବୁ ବଙ୍କା ଅଛି, ସେହି ଥଣ୍ଟ ଗୁଡ଼ିକ ଆମର କଣ କରିଛନ୍ତି ନା ବକ୍ରରେଖାର ଆକୃତି ଧାରଣ କରିଛନ୍ତି। ଏମାନେ ସବୁ ବକ୍ରରେଖା ପରି ଦେଖାଯାଉଛନ୍ତି। ଠିକ ସେହିପରି ଯେଉଁ ଚଢେଇ ମାନଙ୍କର ଥଣ୍ଟ ସିଧା ଅଛି, ଯେମିତିକି ଏଇ ଚଢେଇର ଥଣ୍ଟ ସିଧା ଅଛି, ତେବେ ଇଏ କଣ କରିଛି ନା ସିଧା ଗାରର ଆକୃତି ଧାରଣ କରିଛି। ତୁମେ ମାନେ ଆଗରୁ ସିଧା ଗାର ଆଉ ବଙ୍କା ଗାର ବିଷୟରେ ଜାଣିଛ, ତେବେ ଏଇଠି ନିହାତି ଜାଣିପାରୁଥିବ କେଉଁ ଚଢେଇ ସିଧା ଗାରର ଆକୃତି ଧାରଣ କରିଛି ଏବଂ କେଉଁ ଚଢେଇର ଥଣ୍ଟ ବକ୍ରରେଖା ବା ବଙ୍କା ଗାରର ଆକୃତି ଧାରଣ କରିଛି। ତେବେ ପିଲାମାନେ, ଏଇଠି ଦେଖ, ଯଦି ମୁଁ ଗୋଟିଏ ଏମିତିକା ଗାରଟେ ଟାଣିବି, ତେବେ ଏହା ଆମର କଣ ହେଇଯିବ? କିଏ କହିପାରିବ? ଏଇ ଗାରଟିକୁ ଆମେ କଣ କହିବା? ବଙ୍କା ଗାର ନା ସିଧା ଗାର? କିଏ କହିପାରିବ ପିଲାମାନେ? ଏହି ଗାରଟି ବଙ୍କା ଗାର ନା ସିଧା ଗାର? ଆଚ୍ଛା, ପ୍ରଦୀପ ରାଉତ କହୁଛନ୍ତି ସରଳ ରେଖା। ଆଉ କିଏ କହିପାରିବ? ଏଇ ଗାରଟି ବଙ୍କା ଗାର ନା ସିଧା ଗାର? ଏଇଟା ଆମର ସିଧା ଗାର। ତେଣୁ ଆମେ ଆକୁ କଣ କହିପାରିବା ନା ଏହାକୁ ଆମେ ଗୋଟିଏ ରେଖାଖଣ୍ଡ ବୋଲି କହିପାରିବା। ଠିକ ସେହିପରି ଯଦି ମୁଁ ଗୋଟିଏ ଏମିତି ଗାର ଟାଣିବି, ଦେଖ ଏଇଟାକୁ ତୁମେ ମାନେ କଣ କହିବ? ବଙ୍କା ଗାର ନା ସିଧା ଗାର? ଏବେ ଯୋଉ ଚିତ୍ରଟି ମୁଁ ଅଙ୍କନ କଲି ତାକୁ ତୁମେ କଣ କହିବ? ବଙ୍କା ଗାର ନା ସିଧା ଗାର? ଏଇଟା ହେଇଯିବ ଆମର ବଙ୍କା ଗାର, ୟାକୁ ଆମେ କହିବା କଣ? ବକ୍ର ରେଖା। ଆଚ୍ଛା ପିଲାମାନେ କହିଲ, ମୁଁ ଏଇଠି ଗୋଟିଏ ଏମିତି ଗୋଟିଏ ଗାରଟେ ଅଙ୍କନ କରୁଛି, ତେବେ ଆମେ ୟାକୁ ସିଧା ଗାର ନା ବଙ୍କା ଗାର କହିବା, ବା ରେଖାଖଣ୍ଡ କହିବା ନା ବକ୍ର ରେଖା କହିବା? ଏଇ ଗାରଟି କଣ ହବ କିଏ କହିପାରିବ? ଏଇଟା ହେଇଯିବ ଆମର ବଙ୍କା ଗାର ବା ବକ୍ର ରେଖା। ତେବେ ପିଲାମାନେ, ତୁମେମାନେ ପୂର୍ବ ଶ୍ରେଣୀରେ କଣ କରିଥିଲ ନା ଏଇ ବକ୍ରରେଖା, ରେଖାଖଣ୍ଡ ଏସବୁ ବିଷୟରେ ପଢିଛ। ଯେମିତିକି ତୁମେ ଜାଣିଥିବ ରେଖାଖଣ୍ଡ, ରଶ୍ମି, ସରଳ ରେଖା, ୟା ବିଷୟରେ ତୁମେ ପୂର୍ବ ଶ୍ରେଣୀରେ ପଢିଛ। ଏଇଠି ଦେଖ, ମନେକର ମୁଁ ଏଇଠି ଦୁଇଟି ବିନ୍ଦୁ ନେଲି ଏବଂ ଏଇ ଦୁଇଟି ବିନ୍ଦୁଟିର ନାଁ ଦେଇଦେଲି, ଗୋଟିଏ ବିନ୍ଦୁର ନାଁ ଦେଲି କ, ଆଉ ଗୋଟିଏ ବିନ୍ଦୁର ନାଁ ଦେଲି ଖ। ବର୍ତ୍ତମାନ ମୁଁ କଣ କରିବି ନା ଏଇ କ ଏବଂ ଖ ବିନ୍ଦୁକୁ ଯୋଡ଼ିବି। କେମିତି ଯୋଡ଼ିବି? ଗାର ଟାଣିକି ଯୋଡ଼ିବି। ତେବେ ଦେଖ, ଯେତେବେଳେ ମୁଁ କ ବିନ୍ଦୁରୁ ଖ ବିନ୍ଦୁକୁ ଏମିତି ନେଇ ଯୋଡ଼ିବି, ସେଇଠି ମୁଁ ଗୋଟିଏ ଏଇଠୁ କରୁ ଯାଇ ଖ ପାଖରେ ପହଞ୍ଚିଗଲି। ଏଇଠି ଦେଖ, କ ବିନ୍ଦୁରୁ ଖ ବିନ୍ଦୁ ପାଖକୁ ପହଞ୍ଚିଗଲି। ଯେତେବେଳେ ଏଇ କ ବିନ୍ଦୁରୁ ଖ ବିନ୍ଦୁ ପାଖକୁ ପହଞ୍ଚିବି, ଏଇଠି ମୁଁ ଗୋଟିଏ ସିଧା ଗାର ପାଇବି। ଏହାକୁ ଆମେ ଗୋଟିଏ ରେଖାଖଣ୍ଡ ବୋଲି କହିଥାଉ। ତେବେ ଏହି ରେଖାଖଣ୍ଡଟି କଣ ହେଇଛି ନା ରେଖାଖଣ୍ଡଟି ଆମର କ ବିନ୍ଦୁରୁ ଆରମ୍ଭ ହୋଇଛି ଏବଂ ଖ ବିନ୍ଦୁରେ ଶେଷ ହୋଇଛି। ତେବେ ଏଇ କ ବିନ୍ଦୁ ଏବଂ ଖ ବିନ୍ଦୁକୁ ଆମର କୁହାଯାଏ କ ଖ ରେଖାଖଣ୍ଡ। ଆଉ ଏଇ କ ଖ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ହେଉଛି କିଏ ନା ଏ ରେଖାଖଣ୍ଡର କ ହେଉଛି ଏକ ପ୍ରାନ୍ତ ବିନ୍ଦୁ, ଖ ମଧ୍ୟ ଗୋଟିଏ ପ୍ରାନ୍ତ ବିନ୍ଦୁ। ତେବେ ପିଲାମାନେ, ଏଇ ଦୁଇଟି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ କିଏ ହେଲା ନା କ ବିନ୍ଦୁ ଏବଂ ଖ ବିନ୍ଦୁ। ଠିକ ସେହିପରି ମୁଁ ଏଇଠି ଆଉ ଦୁଇଟା ବିନ୍ଦୁ ନେବି ଏବଂ ସେଇ ବିନ୍ଦୁଟିର ନାଁ ଦେଇଦେବି, ଗୋଟାକର ଦେବି ଚ, ଆଉ ଗୋଟିଏର ଦେବି ଛ। ଏଇ ଚ ରୁ ଛ କୁ ମୁଁ ଗୋଟିଏ ରଶ୍ମି ଅଙ୍କନ କରିବି। ଦେଖ, ବର୍ତ୍ତମାନ ଆମେ ଚ ରୁ ଛ ଦିଗରେ ଗୋଟିଏ ରଶ୍ମି ଅଙ୍କନ କଲେ। ତେବେ ଏଇ ଚ ଛ ରଶ୍ମିରେ ଆମେ କଣ କରିପାରିବା ନା ଯଦି ଏଇ ଚ ଛ ରଶ୍ମିକୁ ଆମେ ଲେଖିପାରିବା ଚ ଛ ରଶ୍ମି, ତେବେ ଏହି ରଶ୍ମିର ଗୋଟିଏ ପ୍ରାନ୍ତ ବିନ୍ଦୁ ହେଉଛି କିଏ? ଚ ବିନ୍ଦୁ, ଏବଂ ଏହାର ଅନ୍ୟ ପ୍ରାନ୍ତ ବିନ୍ଦୁଟି ନାହିଁ, ମାନେ ଏହାର ଅନ୍ୟ ପ୍ରାନ୍ତ ବିନ୍ଦୁଟି ନିର୍ଦ୍ଦିଷ୍ଟ ନାହିଁ, କାରଣ ଏହା ଛଅ ଦିଗରେ ଆଗକୁ ଆଗକୁ ବଢି ଚାଲିଛି। ଠିକ ସେହିପରି ଯଦି ମୁଁ ଏଇଠି ଆଉ ଦୁଇଟି ବିନ୍ଦୁ ନିଏ ଏବଂ ତାର ନାଁ ଦେଇଦେବି ପ ଏବଂ ଫ, ତେବେ ଏହାକୁ ଗୋଟିଏ ସରଳ ରେଖାରେ ଯୋଗ କରିବି। ତେବେ ଦେଖ, ଏଇଠି ଦେଖ, ଏଇଠି ଆମେ ପାଇଲେ ସରଳ ରେଖା ପ ଏବଂ ଫ। ଆକୁ ଲେଖିପାରିବା ପ ଫ ସରଳ ରେଖା। ଏଇ ପ ଫ ସରଳ ରେଖାଟି ପ ବିନ୍ଦୁରୁ ପ ଦିଗକୁ ଏବଂ ଫ ବିନ୍ଦୁରୁ ଫ ଦିଗକୁ ଆଗକୁ ଆଗକୁ ବଢି ଚାଲିଛି। ତେବେ ପିଲାମାନେ, ଏହି ରେଖାଖଣ୍ଡ ରଶ୍ମି ଏବଂ ସରଳ ରେଖା ବିଷୟରେ ତୁମେ ଆଗରୁ ପଢିଛ। ଏଇଠି ମଧ୍ୟ ମୁଁ ତୁମମାନଙ୍କୁ ଆଉଥରେ କହିଦେଲି। ତେବେ ଏହାକୁ ଭଲ ଭାବରେ ମନେ ରଖିବ। ଏହା ସହିତ ତୁମେ ଆଗରୁ ମଧ୍ୟ ଜାଣିଛ କିପରି ଆଭିତି ଲର୍ଣ୍ଣିଂର ଲାଇଭ୍ କ୍ଲାସ୍ କରିବ, ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ତା ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିବ, ଯାହା ଫଳରେ କି ତୁମମାନଙ୍କୁ ସମସ୍ତ ଭିଡିଓର ଲିଙ୍କ ବା ନୋଟିଫିକେସନ ମିଳିଯିବ।